ଗତକାଲି ରାତି 10ଟାରୁ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ୬୦ ଘଣ୍ଟାର ସଟ୍‌ଡାଉନ୍ ନିୟମ ଲାଗୁ ହୋଇଛି। ୨୬ ତାରିଖ ସକାଳ ୧୦ଟା ଯାଏଁ ସଟ୍‌ଡାଉନ କଟକଣା ଜାରି ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସଟ୍‌ଡାଉନ୍ ନିୟମ କଡାକଡି ଭାବେ ପାଳନ ହେଉଛି। କେହି ବି ଏହି ସମୟରେ ଘରୁ ବାହାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କିଛି ଖୋଲା ରହିବ, ଯାହା କୁହାଯାଇଛି ଆଗରୁ। ଗତ ୩ ଦିନ ଧରି ଏହି ତିନୋଟି ଜିଲ୍ଲାରେ ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବଢ଼ି ଚାଲିଛି, ତେଣୁ ଏହି ନିୟମ ଲାଗୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ କୋଲକାତାରୁ ଫେରନ୍ତା ଅଛନ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ମଧ୍ୟ ଟ୍ରେସ୍ କରିଛି ପ୍ରଶାସନ।
ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ସଟ୍‌ଡାଉନ୍ ଘୋଷଣା କରାଯାଇଅଛି। ଯଦି ଏହି ସମୟ ମଧ୍ୟରେ କୌଣସି ଦୋକାନ ଖୋଲା ଥିବାର ଦେଖାଯାଏ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଦେଖିଲେ କିଭଳି ଭାବେ ଭଦ୍ରକର ସ୍ଥିତି ରହିଥିଲା, ବାଲେଶ୍ୱରର ସ୍ଥିତି ରହିଥିଲା, ଯାଜପୁର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସେଠାରେ ମଧ୍ୟ ସମାନ ସ୍ଥିତି ରହିଛି। ସଟ୍‌ଡାଉନ୍ ସହିତ ଆପଣ ଦେଖିବେ କୋଲକାତା ଲିଙ୍କ, ଯାହାଫଳରେ ସଂଖ୍ୟା ମଧ୍ୟ ବଢ଼ୁଛି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ତପନ ମହାନ୍ତି, ଆମ ପ୍ରତିନିଧି ଅଛନ୍ତି। ତପନ, ଯାଜପୁରରେ ସ୍ଥିତି କ'ଣ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି, ଆଉ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ପୁରାପୁରି କିଭଳି ରହିଛି?
ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ କାଲି ରାତିରେ ଏକ ପ୍ରଚାର ଗାଡ଼ି ମଧ୍ୟ ବୁଲେଇଥିଲା, ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଆଜି ସକାଳୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ଜାଗାରେ ପୋଲିସର ମୁତୟନ ଅଛନ୍ତି ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଘରେ ରହିଛନ୍ତି। ରାସ୍ତାଘାଟ ପୁରା ସୁନସାନ ଅଛି। ବର୍ତ୍ତମାନ ଯୋଉ ଏରିଆ ଗୁଡ଼ିକରୁ କୋଭିଡ-19 ର ପଜିଟିଭ ର ପେସେଣ୍ଟ ମାନେ ବାହାରିଥିଲେ, ସେ ଜାଗାରେ ସାନିଟାଇଜ କରାଯାଉଛି। ବିଭିନ୍ନ ଜନଗହଳି ସ୍ଥାନ ମାନଙ୍କୁ ମଧ୍ୟ ସାନିଟାଇଜ କରାଯାଉଛି। ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ସେଠାରେ ମଧ୍ୟ କେମିତି ପହଞ୍ଚିବ ନିତ୍ୟ।
ନିହାତି ଯାଜପୁରରେ ପୁଣି ଫେରିବି, ତପନ ପାଖକୁ ଫେରିବି, ଯାହା କହୁଥିଲେ କି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚା ଯାଉଛି। ଏମିତି ବି କୁହାଯାଇଛି ଯଦି ଆପଣ ଅସୁବିଧାରେ ପଡ଼ୁଛନ୍ତି ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ତପନ, ଆକ୍ଟିଭ କେସ୍ 11, କଣ୍ଟିନ୍ୟୁ କରନ୍ତୁ। ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଛୁ, ପୁରାପୁରି ଖାଁ ଖାଁ ରାସ୍ତାଘାଟ ରହିଛି, ସମସ୍ତେ ନିୟମ ଭିତରେ ରହିଛନ୍ତି। କିନ୍ତୁ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏମର୍ଜେନ୍ସି ପାଇଁ, କ'ଣ ସବୁ ଦୋକାନ ଖୋଲା ରହିଛି, ଲୋକଙ୍କୁ କ'ଣ କହିବେ, ଅପିଲ କ'ଣ କରିବେ?
ହଁ, ଦେଖନ୍ତୁ ଗାୟତ୍ରୀ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା 11 ଜଣ ପଜିଟିଭ କେସ୍ଙ୍କର ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି। ଯୋଉ ଲୋକମାନେ ସେମାନଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ, ଯୋଉ ଲୋକମାନେ ସେମାନଙ୍କ ପରିବାର ଲୋକ ଏବଂ ବିଭିନ୍ନ ଲୋକମାନଙ୍କୁ ଆଜି ପୋଲିସ ପ୍ରଶାସନ ତାର ଏବଂ ସ୍ୱାସ୍ଥ୍ୟ ବିଭାଗ ମିଶି ଉଭୟଙ୍କ ମିଳିତରେ ଲୋକମାନଙ୍କୁ କ୍ୱାରେଣ୍ଟାଇନ ହୋମକୁ ନିଆଯାଉଛି। ସେପଟେ ଦେଖିବାକୁ ଗଲେ ବର୍ତ୍ତମାନ କେବଳ କିଛିଟା ଔଷଧ ଦୋକାନକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ମାର୍କେଟ ବନ୍ଦ ଅଛି। ଏପଟରେ ଦମକଳ ବାହିନୀ, ଦମକଳ ସଂସ୍ଥା ଏବଂ ମେଡିକାଲକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ସବୁ ଅଫିସ ମଧ୍ୟ ବନ୍ଦ ଅଛି। ଅନ୍ୟପଟରେ ଦେଖିବାକୁ ଗଲେ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ଅଛି। ପୋଲିସ ପ୍ରଶାସନ ପୁରା ତତ୍ପର ଅଛି ଏବଂ ଯୋଉମାନେ ଆଇନକୁ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ ବୋଲି ଏସପି ମଧ୍ୟ ସୂଚନା ଦେଇଛନ୍ତି। ଗାୟତ୍ରୀ।
ଆପଣ ଟିକେ ଇନଫର୍ମେସନ ଦେଇଦେବେ ମୁଁ ଯାହା ପଚାରୁଥିଲି ଆପଣଙ୍କୁ, କାରଣ ଯାଜପୁରରେ ଆପଣ ଦେଖିବେ କି ଗୋଟେ ଟାଇମ୍ ପିରିୟଡ଼ ଥିଲା ଯେଉଁ ସମୟରେ ଲୋକମାନେ ଘରୁ ବାହାରକୁ ଆସିବେ, କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ। କିନ୍ତୁ ଯେତେବେଳେ ସଟ୍‌ଡାଉନ୍ ଘୋଷଣା କରାଗଲା ରାତି 10ଟା, ଆପଣ ମଧ୍ୟ ଥିଲେ ଆମ ସହିତ, ଆପଣ କହୁଥିଲେ କି ସେଇ ସମୟ ଭିତରେ ଲୋକମାନେ ଆସିଥିଲେ, ଆଉ ପରବର୍ତ୍ତୀ ସମୟରେ ଦୋକାନ ବଜାର ବନ୍ଦ ରହିଥିଲା। କିନ୍ତୁ ଯଦି ଲୋକମାନେ ଚାହୁଁଛନ୍ତି ବାହାରକୁ ଯିବେ, ଯଦି ଏଇ ସମୟରେ କିଛି ସାମଗ୍ରୀ ସରିଯାଉଛି, କୋଉ ସୁବିଧା ସେମାନେ ସହାୟତା ନେଇପାରିବେ ବା ସୁବିଧା କ'ଣ ରହିଛି ସେମାନଙ୍କ ପାଇଁ?
ହଁ, ଦେଖିବେ ଗାୟତ୍ରୀ, ଆପଣ ଯୋଉ କଥା କହୁଥିଲେ ଯେ ଯାଜପୁରରେ ଗୋଟେ ସମୟ ନିର୍ଘଣ୍ଟ ହେଇଥିଲା, କେବଳ ଲକଡାଉନ ପିରିୟଡରେ ସକାଳ 6ରୁ ସକାଳ 10ଟା ମଧ୍ୟରେ 4 ଘଣ୍ଟା ପାଇଁ ମଧ୍ୟ ଖୋଲା ରହୁଥିଲା, ଏହାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଥିଲା। କିନ୍ତୁ କାଲି ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ, ସେତେବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ରାତିରେ ମଧ୍ୟ ଲୋକମାନେ କୌଣସି ମାନେ ଗ୍ରୋସରୀ ହଉ କି କୌଣସି ନିତ୍ୟ ଆବଶ୍ୟକ ସାମଗ୍ରୀ ମଧ୍ୟ କୋଉଠୁ କିଣି ପାରିନଥିଲେ। ଆଜି ସକାଳୁ ମଧ୍ୟ ବନ୍ଦ ଅଛି। ଲୋକମାନେ ଗତକାଲି ଯାହା କିଣିଥିଲେ ସକାଳ 10ଟା ଭିତରେ ସେଇ ଜିନିଷକୁ ହିଁ ମହଜୁଦ ଅଛି ଲୋକମାନଙ୍କ ପାଖରେ। ଆଉ ଦ୍ୱିତୀୟ କଥା ରହିଲା, ଯଦି କୌଣସି ନିତ୍ୟ ଆବଶ୍ୟକ ସାମଗ୍ରୀ ଦରକାର ପଡେ ବା ଅର୍ଜେଣ୍ଟ କେସରେ ମେଡିକାଲ ଯିବା ପାଇଁ ଚାହୁଁଛନ୍ତି କି କୌଣସି ଜରୁରୀ କାମ ଅଛି, ସେଥିପାଇଁ ଗୋଟେ ହେଲ୍ପଲାଇନ ନମ୍ବର ମଧ୍ୟ ଜିଲ୍ଲା ପ୍ରଶାସନ ଜାରି କରିଛି, ଯୋଉଟା କି ଜିଲ୍ଲାପାଳଙ୍କର ନିଜସ୍ୱ ତତ୍ତ୍ୱାବଧାନରେ ରହିଛି।